ହଁ, ମୁଁ ଆଜି ଆସିଥିଲି। କାଲି ଆପଣମାନଙ୍କୁ କହିଥିଲି 4ଟାରେ ସାର୍ ମିଟିଂ ରଖିଛନ୍ତି ବୋଲି। ଆଉ ଆଜି ମୁଁ ହେମନ୍ତ ଶର୍ମା ସାର୍ଙ୍କୁ ଖାରବେଳ ଭବନ ସେକ୍ରେଟାରୀ ଅଫିସରେ ମିଟ୍ କଲି। ତାଙ୍କ ସାଙ୍ଗରେ କଥା ହେଲି, ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଆମର ଯେଉଁଟା ଲେଟର୍ ଥିଲା, ସେ ସେଇଟାକୁ ବହୁତ ମାନେ ଆକ୍ସେପ୍ଟ କଲେ। ଆଉ ବହୁତ ମାନେ ସେ ବହୁତ ସାରା ମତଲବ ପ୍ରପର୍ ଗାଇଡ଼ କଲେ ଏବଂ ଆମର ପ୍ରଥା ମୁଭିର ମୁଁ ଟ୍ରେଲର୍ ବି ଦେଖିଲେ, କହିଲେ ବହୁତ ବଢ଼ିଆ ସିନେମାଟି ହେଇଛି, ଏଇଭଳିଆ ସିନେମା ହେବା ଦରକାର। ଆଉ ଯେଉଁ ଡିମାଣ୍ଡ ସମସ୍ତଙ୍କର, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ଡିମାଣ୍ଡ ମୁଁ ନେଇକି ଆସିଥିଲି, ସାର୍ ସେ ଉପରେ OFDC chairman Purna Tripathi ସାର୍ଙ୍କ ସାଙ୍ଗରେ ବହୁତ ଶୀଘ୍ର ଦିୱାଲି ପରେ ବସିକି ଡିସ୍କସନ୍ କରିବେ କହିଲେ। ଆଉ ଯାହା ବି ଆମର ଏକ୍ଜିକ୍ୟୁସନ୍ ସିଷ୍ଟମ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ବି ମାନେ ପ୍ରୋବ୍ଲେମ୍ ରହିଛି, ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯିବ ବୋଲି ସେ କହିଲେ। Thank you, thank you. ହଁ, ମୁଁ ଆଜି ଆସିଥିଲି। କାଲି ଆପଣମାନଙ୍କୁ କହିଥିଲି 4ଟାରେ ସାର୍ ମିଟିଂ ରଖିଛନ୍ତି ବୋଲି। ଆଉ ଆଜି ମୁଁ ହେମନ୍ତ ଶର୍ମା ସାର୍ଙ୍କୁ ଖାରବେଳ ଭବନ ସେକ୍ରେଟାରୀ ଅଫିସରେ ମିଟ୍ କଲି। ତାଙ୍କ ସାଙ୍ଗରେ କଥା ହେଲି, ମୋତେ ବହୁତ ପଜିଟିଭ୍ ରେସ୍ପନ୍ସ ମିଳିଲା, ମୋତେ ବହୁତ ଖୁସି ଲାଗିଲା। ଆଉ ସେ ଆମର ଯେଉଁଟା ଲେଟର୍ ଥିଲା, ସେ ସେଇଟାକୁ ବହୁତ ମାନେ ଆକ୍ସେପ୍ଟ କଲେ। ଆଉ ବହୁତ ମାନେ ସେ ବହୁତ ସାରା ମତଲବ ପ୍ରପର୍ ଗାଇଡ଼ କଲେ ଏବଂ ଆମର ପ୍ରଥା ମୁଭିର ମୁଁ ଟ୍ରେଲର୍ ବି ଦେଖିଲେ, କହିଲେ ବହୁତ ବଢ଼ିଆ ସିନେମାଟି ହେଇଛି, ଏଇଭଳିଆ ସିନେମା ହେବା ଦରକାର। ଆଉ ଯେଉଁ ଡିମାଣ୍ଡ ସମସ୍ତଙ୍କର, ପୁରା ଅଲିଉଡ଼ ଇଣ୍ଡଷ୍ଟ୍ରିର ଯେଉଁ ଡିମାଣ୍ଡ ମୁଁ ନେଇକି ଆସିଥିଲି, ସାର୍ ସେ ଉପରେ OFDC chairman Purna Tripathi ସାର୍ଙ୍କ ସାଙ୍ଗରେ ବହୁତ ଶୀଘ୍ର ଦିୱାଲି ପରେ ବସିକି ଡିସ୍କସନ୍ କରିବେ କହିଲେ। ଆଉ ଯାହା ବି ଆମର ଏକ୍ଜିକ୍ୟୁସନ୍ ସିଷ୍ଟମ୍ ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ରେ ଯାହା ବି ମାନେ ପ୍ରୋବ୍ଲେମ୍ ରହିଛି, ସେଇଟା ବହୁତ ଜଲ୍ଦି ସଲ୍ଭ ହେଇଯିବ ବୋଲି ସେ କହିଲେ। Thank you.